ବାଲେଶ୍ୱର ଖାନନଗର ଛକରୁ 3,20,000 ଟଙ୍କା ଲୁଟ୍। ବାଇକ୍ ଆରୋହୀଙ୍କୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜେସିବି ଶୋରୁମ୍ର ଆକାଉଣ୍ଟାଣ୍ଟ ଅଶୋକ କୁମାର ଜେନା ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯିବାବେଳେ ଏହି ଲୁଟ୍ ହୋଇଛି। ଅଶୋକ ଦିନ ପ୍ରାୟ 12:30 ବେଳକୁ ବ୍ୟାଙ୍କକୁ ପଲସରରେ ଯାଉଥିଲେ। ଦୁଇ ଜଣ ଯୁବକ ଆସି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ବ୍ୟାଗ୍ ଟଣାଟଣା ବେଳେ ଜଣେ ଯୁବକ ବନ୍ଧୁକ କାଢ଼ି ଅଶୋକଙ୍କ ପାଦକୁ ଫାୟାରିଂ କରିଥିଲା। ଭୟରେ ସେ ବ୍ୟାଗ୍ ଛାଡ଼ି ଦେଇଥିବା ବେଳେ ଦୁଇ ଜଣ ଯୁବକ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଶୋକ ଜେନାଙ୍କ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି।
ବାଲେଶ୍ୱର ସହରରେ ଏବେ ବନ୍ଧୁକର ଆବାଜ ଶୁଭିଲା, ମାନେ ଦୁଇ ରାଉଣ୍ଡ ଗୁଳି ମାଡ଼ ହୋଇଥିଲା, ଗୋଟେ ବ୍ଲାଙ୍କ ଫାୟାରିଂ ଆଉ ଗୋଟେ ଗୁଳି ତାଙ୍କ ଗୋଡ଼ରେ ବାଜିଲା, ଆଉ ଭୟରେ ସେ ଟଙ୍କା ବ୍ୟାଗ୍ ଛାଡ଼ି ଦେଇଥିଲେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ତାଙ୍କୁ ଗୁଳି ମାଡ଼ ହୋଇଥିଲା, ରକ୍ତ ଛିଟା ପଡ଼ିଛି। ପୋଲିସ ବର୍ତ୍ତମାନ ସଦର ଥାନା ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି। ଏ ରକ୍ତ ଚିହ୍ନର ଛିଟା ସେ ସଂଗ୍ରହ କରୁଛନ୍ତି ଆଉ ଅନୁସନ୍ଧାନ ଚଳାଇଛନ୍ତି। ତେବେ ଯେତେବେଳେ ଫାୟାରିଂ ହେଲା ସେହି ସମୟରେ ସେ ବ୍ୟକ୍ତିଙ୍କ ସହିତ କମ୍ପାନୀର ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଉପସ୍ଥିତ ଥିଲେ। ଆମେ ତାଙ୍କ ପ୍ରତିକ୍ରିୟା ନେବା, କେଉଁଭଳି ସ୍ଥିତିରେ ମାନେ ସେ ଫାୟାରିଂ କଲେ ଆଉ ଏମାନେ କାହିଁକି ମାନେ ଭୟଭୀତ ହେଇଗଲେ। ଆପଣ ଯେତେବେଳେ ସେ ଟଙ୍କା ନେଇକି ଆସିଲେ ବ୍ୟାଙ୍କକୁ, କାରଣ ବ୍ୟାଙ୍କ ହେଉଛି ଆପଣଙ୍କ କମ୍ପାନୀ ଆଉ ବ୍ୟାଙ୍କ ଭିତରେ ଦୂରତା ମାତ୍ର 100ରୁ 150 ମିଟର ହେବ, ବୋଧେ ଚାଲି ଚାଲି ଯାଉଥିଲେ ନା? କେତେବେଳେ ବାହାରିଲେ ଆଉ କେତେ ଟଙ୍କା ନେଇକି ଯାଉଥିଲେ?
ଟାଇମ୍ ସେମିତି ମୁଁ ଦେଖିନାହିଁ, 11:30 ବାହାରିଯିବ। ସେଇ ଭିତରେ ଆମେ ସାର୍ ଆଉ ମୁଁ ନେଇ ବାହାରିକି ଆସିଲୁ। ଆସିକି କିଛି ବାଟ ଏପଟୁ ପହଞ୍ଚିକି କିଛି ବାଟ ଯାଇଛୁ, ସେମାନେ ସେପଟୁ ଆସିଲେ, ଫାୟାରିଂ କରିକି ସାର୍କୁ ଫାୟାରିଂ କଲେ। ତାପରେ ସାର୍ଙ୍କ ଗୋଡ଼ରେ ବାଜିଲେ ଗୁଳିଟା, ତାପରେ ମୋତେ ଦେଇଦେଲେ ବ୍ୟାଗ୍ଟା, ତାପରେ ମୋତେ ଫାୟାରିଂ କଲେ, ମୋତେ ବାଜିଲା, ମିସ୍ ହେଇଗଲା, ତାପରେ ନେଇଗଲେ ପଇସାଟି। ଆଉ
କେତେ ଜଣ ଆସୁଥିଲେ, କେଉଁ ଗାଡ଼ିରେ ଆସିଥିଲେ ସେମାନେ?
ବ୍ଲାକ୍ କଲର୍ ଗାଡ଼ି, ଦୁଇ ଜଣ ଆସିଥିଲେ।
କି ଗାଡ଼ି?
ଗାଡ଼ି ସେମିତି ଜଣା ପଡ଼ୁଥିଲା ପଲସର ଗାଡ଼ି, ଜଣା ପଡ଼ୁଥିଲା।
କୋଉ ପଟୁ ଗଲେ?
ଏଇପଟେ ଗଲେ, ସିଧା ଗଲେ।
ଯେତେବେଳେ ସାର୍ ଦେହରେ ଯେତେବେଳେ ଗୁଳି ବାଜିଲା ସେ ପଡ଼ିଗଲେ ତଳେ?
ନା ନା, ପଡ଼ିନାହାନ୍ତି ସାର୍, ଛୁଟି ଏମିତି ଟିକେ ନଈ କିଲାର କରିଥିଲେ। ତାପରେ ମୁଁ ସାର୍ଙ୍କୁ ଯାଇକି ଧରିଲି।
ତାପରେ କାହାକୁ ଜଣେଇଲେ ପ୍ରଥମେ?
ଆମେ ଚିଲେଇଲୁ, ଚିଲେଇଲା ପରେ ଆମ ସବୁ ଷ୍ଟାଫ୍ ଆସିଲେ। ଆଉ
କେତେ ଟଙ୍କା ଥିଲେ ଜାଣିଛନ୍ତି କି?
ନା ସାର୍, ଜାଣିନାହିଁ।
କେତେ ଟଙ୍କା? ଦେଖନ୍ତୁ, 3 ଦିନ ବ୍ୟାଙ୍କ ଛୁଟି ଥିଲା, ଆଜି ଯେତେବେଳେ ବ୍ୟାଙ୍କ ଖୋଲିଛି ଆଉ ବ୍ୟାଙ୍କ ସମୟରେ ସେ ଯେତେବେଳେ ଟଙ୍କା ଧରି କମ୍ପାନୀରୁ ବାହାରିଛନ୍ତି ଆଉ ବ୍ୟାଙ୍କକୁ ଯିବେ, ଖୁବ୍ ଅଳ୍ପ ଡିଷ୍ଟାନ୍ସ ଆମେ କହିପାରିବା 100 ମିଟର ଡିଷ୍ଟାନ୍ସ ହେବ। ଆଉ ସାଥିରେ ମଧ୍ୟ ସିକ୍ୟୁରିଟି ଗାର୍ଡ ଥିଲେ, ଦୁଇ ଜଣ ଥିଲେ, କିନ୍ତୁ କଳା ପଲସରରେ ଦୁଇ ଜଣ ଯୁବକ ଆସିଲେ। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ। ଆଉ ତାଙ୍କୁ ଗୋଟେ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କଲେ, ତଥାପି ସେ ବ୍ୟାଗ୍ ଦେଇନଥିଲେ। ସେକେଣ୍ଡ ରାଉଣ୍ଡ ଗୁଳି ତାଙ୍କ ଗୋଡ଼କୁ ମାଡ଼ ହେଇଥିଲା, ହେଲା ପରେ ସେ ଭୟରେ ସେ ଟଙ୍କା ବ୍ୟାଗଟା ଛାଡ଼ି ଦେଇଥିଲେ। ଆଉ ସେ ଦୁଇ ଜଣ ଯୁବକ କଳା ପଲସରରେ ବ୍ୟାଗ୍ ଧରି ପୁଣି ପଳେଇଲେ, ବାଲେଶ୍ୱର ଅଭିମୁଖେ ପଳେଇଲେ। କିନ୍ତୁ ଏଇ ଯେଉଁ 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ସହର ମଧ୍ୟ ଦେଇ ଯାଇନାହିଁ, ରେମୁଣା ଦେଇ ପଳେଇ ଯାଇଛି। ତେଣୁ ତାଙ୍କୁ ଚମ୍ପଟ ମାରିବାଟା ବହୁତ ସହଜ ହେଇଥିବ। ବାଲେଶ୍ୱରର ସହର ଭିତରକୁ ନ ଯାଇ ସେମାନେ ଜାତୀୟ ରାଜପଥରେ କୁଆଡ଼େ ଉଭାନ ହେଇଯାଇଛନ୍ତି। ବର୍ତ୍ତମାନ ବାଲେଶ୍ୱରର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତା ସହିତ ସିଟି ଡିଏସ୍ପି ମଧ୍ୟ ଅଛନ୍ତି। ଆଉ ପୋଲିସ ନାକାବନ୍ଦୀ କରି ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର ପୋଲିସ ପାଇନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।